ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟପିକ୍ ଜାଣିବା, ଆପଣ ଯଦି ଅଦିନିଆ ମେଘ ଯେଉଁଟା ଆପଣଙ୍କର ହେଉଛି, ବର୍ଷା ଦିନେ ତ ବର୍ଷା ହେବ, କିନ୍ତୁ ଅଦିନିଆ ମେଘ ଯେଉଁ ହେଉଛି, ଆପଣ କୁକୁଡ଼ା ଛୁଆଙ୍କର କେମିତି ଯତ୍ନ ନେବେ, ଆପଣ ଯଦି ବ୍ରୁଡ଼ିଂ କରୁଛନ୍ତି ତାହେଲେ କେମିତି ଯତ୍ନ ନେବେ, ଆଜି ତା ଉପରେ ଭିଡ଼ିଓ। ଯଦି ନୂଆ କରି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗଙ୍କ କତି ସେୟାର କରନ୍ତୁ, କାହିଁକିନା ମୋର ଫାର୍ମିଂ ଭିଡ଼ିଓ ସବୁ କିଛି ଅପଲୋଡ଼ ହେଉଛି। ଆପଣମାନେ ଆରାମସେ ଫାର୍ମିଂ ଶିଖିପାରିବେ। ଆଉ ବହୁତ ପ୍ରକାର ଭିଡ଼ିଓ ମୁଁ ଛାଡ଼ିଛି। ଆପଣ ଯଦି ଫାର୍ମିଂର, ଦେଶୀ କୁକୁଡ଼ା ଫାର୍ମିଂର ବହୁତ ପ୍ରକାର ଭିଡ଼ିଓ ଛାଡ଼ିଛି, ଆପଣ ଯଦି ଯାଇକି ଦେଖିନଥିବେ, ଯାଇକି ଦେଖିନିଅନ୍ତୁ। ଆଉ ଦେଖନ୍ତୁ, ସବୁ ଜିନିଷ ଆପଣ ମ୍ୟାନେଜମେଣ୍ଟ ଉପରେ କଥା। ଆପଣ ଯଦି କ'ଣ କରିବେ ନା, ଅଦିନିଆ ମେଘ ହେଉଛି, ଆପଣ କ'ଣ କରିବେ? କୁକୁଡ଼ା ଚିଆଁ ରଖିଛନ୍ତି ଆପଣ, ଅଦିନିଆ ମେଘ ଯଦି ହେଲା ଆପଣ କ'ଣ କରିବେ? ମୁଁ ଯାହା କରିଛି ଆପଣ ଦେଖିପାରୁଥିବେ। ମୁଁ ଏବେ ଅଦିନିଆ ମେଘଟା ହେଉଛି, 2 ଦିନ ହେଲା ପୁରା ଲଗାତାର ବର୍ଷା ଲାଗି ରହିଛି। ଆପଣ ଦେଖିପାରୁଥିବେ କେମିତି ପାଣି ସବୁ ରାସ୍ତାରେ ଜମିଛି। ଅଦିନିଆ ମେଘ ହେଉଛି, ଆପଣ ଏଇ ଦେଖିପାରୁଥିବେ। ଦେଖନ୍ତୁ, ଅଦିନିଆ ମେଘ ହେଲେ ଆପଣ କ'ଣ କରିବେ, କେମିତି କ'ଣ କୁକୁଡ଼ା ଚିଆଁଙ୍କର ଯତ୍ନ ନେବେ? ଆପଣ ଦେଖନ୍ତୁ, ଆପଣ ଯଦି 100 ୱାଟ୍ ବଲ୍ ଲଗେଇ ନଥିବେ, ତାହେଲେ ଲଗେଇଦେବେ। ଦେଖନ୍ତୁ, ମୋ ବୋର୍ଡ଼ିଂରେ କେମିତି 100 ୱାଟ୍ ବଲ୍ ଲାଗିଛି। ଆପଣ ବି 100 ୱାଟ୍ ବଲ୍ ଲଗେଇ ପାରିବେ। ଦେଖନ୍ତୁ, ଏଇଟା ହେଉଛି ଗାଉଁଲି ଦେଶୀ ଚିଆଁଟା ମୁଁ ରଖିଛି, ଏଠି ସୋନାଲି ଦେଶୀ ଚିଆଁଟା ରଖିଛି। ଆଉ ମୁଁ ସବୁ ପ୍ରକାର ଚିଆଁ ସେଲ୍ କରୁଛି। ମୁଁ ସବୁ ପ୍ରକାର ଚିଆଁ, ଆପଣ ବ୍ରୁଡ଼ିଂ ଯଦି ନ କରିପାରିବେ, ତାହେଲେ ମୁଁ ବ୍ରୁଡ଼ିଂ କରିକି ବି ଦେଉଛି, ଦିନିକିଆ ଚିଆଁ ଦେଉଛି। ଯଦି ଚିଆଁ ପାଇଁ, ସମସ୍ତ ପ୍ରକାର ଦେଶୀ ଚିଆଁ ପାଇଁ କିଣିବା ପାଇଁ ମୋ ସହିତ ଯୋଗାଯୋଗ କରନ୍ତୁ, ନିଶ୍ଚିନ୍ତ ସୁଲଭ ମୂଲ୍ୟରେ ମିଳିବ। ଆଉ ଦେଖନ୍ତୁ କ'ଣ କରିବେ। ଚିଆଁ ହେଉଛି, ଆପଣ 100 ୱାଟ୍ ବଲ୍ ଯଦି ଲଗେଇ ନଥିବେ, ଲଗେଇବେ। ଆଉ ଯଦି ଗୋଟିଏ ଲଗେଇଥିବେ, ତାକୁ ଦୁଇଟା କରିଦେବେ, କାହିଁକିନା ଯାହା ବି ହେଲେ ଟିକେ ଅଦିନିଆ ମେଘ ହେଉଛି ମାନେ ଥଣ୍ଡା ରହିବାର ବହୁତ କୁକୁଡ଼ା ଚିଆଁକୁ ଚାନ୍ସ ରହୁଛି। ଆପଣ କ'ଣ କରିବେ ନା, 100 ୱାଟ୍ ବଲ୍ ଯଦି ଗୋଟେ ଲାଗିଛି, ତାକୁ ଦୁଇଟା ଲଗେଇବେ। ଦେଖନ୍ତୁ, ମୁଁ ମୋର ଏବେ ଖରାଦିନ ଚାଲିଛି, 100 ୱାଟ୍ ବଲ୍ ଆବଶ୍ୟକ ହେଉନଥିଲା, ମୁଁ ସେଥିପାଇଁ ଗୋଟିଏ ଲଗେଇଛି। ଆଉ ଦେଖିବେ ଆପଣ ପୁରା ଫ୍ରି ହେଇକି କୁକୁଡ଼ା ଯେମିତି କୁକୁଡ଼ା ଚିଆଁ ରହିବେ, ଯେମିତି ଗୋଟେ ଗୋଟେ ଜାଗାରେ ଜାକି ହେଇକି ଠିଆ ହେବେ ନାହିଁ, ଆପଣଙ୍କୁ ସେଗୁଡ଼ା ଦେଖିବାକୁ ପଡ଼ିବ। ଆଉ ଆପଣ କ'ଣ କରିବେ ନା, ଯେତେବେଳେ ଅଦିନିଆ ମେଘ ହେଉଛି, ଆପଣ ଥଣ୍ଡା ଆଣ୍ଟିବାୟୋଟିକ୍ 3 ଦିନ ଚଲେଇ ଦିଅନ୍ତୁ। ଆପଣ ଯଦି ଦେଶୀ କୁକୁଡ଼ା ଫାର୍ମ କରୁଛନ୍ତି, ଅଲଗା କୁକୁଡ଼ା ଫାର୍ମ ହେଉଛି ଅଲଗା ଜିନିଷ। ଆପଣ ଯଦି ଦେଶୀ କୁକୁଡ଼ା ଫାର୍ମ କରୁଛନ୍ତି, ଆପଣ ଯଦି ଚିଆଁଟାକୁ ଠିକ୍ ରଖିବେ, ଆପଣଙ୍କୁ ଆଉ ବଡ଼ ବେଳକୁ କୌଣସି ପ୍ରୋବ୍ଲେମ୍ ହେବନି। ଆପଣଙ୍କୁ ଆରାମସେ ବଡ଼ ବେଳକୁ କିଛି ବି ପ୍ରୋବ୍ଲେମ୍ ହେବନି, ଆରାମସେ ଆପଣ ବଡ଼ କରିକି ବିକିପାରିବେ। କିନ୍ତୁ ଆପଣ ଯଦି ଚିଆଁଟାକୁ ଯଦି ଖରାପରେ ଗଢ଼ିଦେବେ, ତାହେଲେ ବହୁତ ପ୍ରୋବ୍ଲେମ୍ ହେବ, ବଡ଼ ବେଳକୁ ବହୁତ ପ୍ରୋବ୍ଲେମ୍ ହେବ, ଚିଆଁ ଗୁଡ଼ା ରୋଗିଣା ହେଇଯିବେ। ଆପଣ କ'ଣ କରିବେ ନା, ଥଣ୍ଡା ନ ହେବା ଆଗରୁ ଆପଣ ଦେଖିଲେ କାଉଁଳିଆ ପାଗ ହେଉଛି, ବର୍ଷା ହେଉଛି, ଅଦିନିଆ ମେଘ ହେଉଛି, ଆପଣ କ'ଣ କରିବେ ନା, ଥଣ୍ଡା ଆଣ୍ଟିବାୟୋଟିକ୍ ଦେବେ। କେଉଁ ଆଣ୍ଟିବାୟୋଟିକ୍ ଦେବେ? ଦେଖନ୍ତୁ, ଆପଣଙ୍କର ଥଣ୍ଡା ଆଣ୍ଟିବାୟୋଟିକ୍ ମୁଁ ଯାହା ଦେଇଛି, ମୁଁ ସେ ତାରି ଉପରେ କହୁଛି। ଆପଣ ଦେଖନ୍ତୁ, ଏଇଟା ହେଇ ଦେଖନ୍ତୁ, ଏଇଟା ଟେଟ୍ରାସାଇକ୍ଲିନ୍। ଆପଣ ଟେଟ୍ରାସାଇକ୍ଲିନ୍ ଦେଇପାରିବେ, ତ ନହେଲେ ଆପଣ ଯଦି ନହେଲେ ନିକ୍ସିନ୍ ଦେଇପାରିବେ। ଦେଖନ୍ତୁ, ନିକ୍ସିନ୍ ଦେଇପାରିବେ। ଶୁଣନ୍ତୁ, ଏଗୁଡ଼ା ସବୁ ନହେଲେ ଆପଣ ନିଓଡକ୍ସ ବି ଦେଇପାରିବେ। ତିନିଟା ମେଡ଼ିସିନ ମୁଁ ଆପଣଙ୍କୁ କହିନି, କିନ୍ତୁ ତିନିଟା ମେଡ଼ିସିନରେ ସବୁଠାରୁ ଭଲ ରେଜଲ୍ଟ ହେବ ନିଓଡକ୍ସ। ଆପଣଙ୍କ ମୁଁ ଯେଉଁଟା ଏବେ ଧରିଛି ହାତରେ, ଦେଖନ୍ତୁ, ଏଇଟା କ'ଣ କରିବେ ନା, ଆପଣ 10 ଲିଟର ପାଣିରେ 1 ଗ୍ରାମ ଦେବେ। ଆପଣ 3 ଦିନ ପୁରା କଣ୍ଟିନ୍ୟୁ ଦେଇଦିଅନ୍ତୁ, ଦେଖିବେ ଆପଣଙ୍କର ଅଦିନିଆ ମେଘ ପାଇଁ କୌଣସି ଡର ରହିବନି। ଆପଣ ଯଦି ବ୍ରୁଡ଼ିଂ କରୁଥିବେ, ଛୋଟ ଚିଆଁ ରଖୁଥିବେ, ଆପଣ କୌଣସି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ମୁଁ ଯେଉଁଟା କରିଛି, ମୁଁ ସେଇଟା ଆପଣଙ୍କୁ କରିକି ଦେଉଛି। ଦେଖନ୍ତୁ, ମୋର ଏ ଦେଖନ୍ତୁ ଖୋଲା ହେଇକି ଅଛି ନିଓଡକ୍ସ, ମୁଁ ଦେଉଛି। ମୁଁ ଅଲରେଡ଼ି 2 ଦିନ ଦେଇସାରିଲିନି, କାହିଁକିନା କାଉଁଳିଆ ପାଗ ହେଲା ମାନେ, ବର୍ଷା ହେଲା ମାନେ ଅଦିନିଆ ମେଘ, ଥଣ୍ଡା ହେବାର ବହୁତ ଚାନ୍ସ ରହୁଛି। ସେଥିପାଇଁ ମୁଁ ଦେଇସାରିଲିନି, 2 ଦିନ ଦେଇସାରିଲିନି, ଆଉ ଦିନେ ଦେବି। ଆପଣ ଯଦି ଦେଇନଥିବେ, ତାହେଲେ ଦେଇଦିଅନ୍ତୁ। ଥଣ୍ଡା ହେବା ଆଗରୁ ଦେଇଦେବେ। ଆଗରୁ ଦେଲେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ମେଡ଼ିସିନ ଆଗରୁ ବି ଦେଇହେବ, ଆପଣ ହେଇସାରିଲା ରୋଗ ହେଇସାରିଲା ପରେ ବି ଦିଆହୁଏ, କିନ୍ତୁ ଆପଣ ଆଗରୁ ଦେଇଦେଲେ ବହୁତ ସେଫ୍ଟି ହେବ, ଆପଣଙ୍କର ଆଉ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ସବୁ ଜିନିଷ ହେଉଛି ମ୍ୟାନେଜମେଣ୍ଟର ଉପରେ କଥା। ଆପଣ ମ୍ୟାନେଜମେଣ୍ଟ ଯଦି ଠିକ୍ କରିବେ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ନିଶ୍ଚିନ୍ତ ଦେଖନ୍ତୁ, ସବୁ ପ୍ରକାର ମୁଁ ଫାର୍ମିଂ ଭିଡ଼ିଓ ଛାଡ଼ୁଛି, ଅପଲୋଡ଼ କରୁଛି ଆପଣଙ୍କୁ ଶିଖେଇବା ପାଇଁ। ଆପଣ ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟାକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ପ୍ରକାର ଭିଡ଼ିଓ ମୁଁ ଯେଉଁ ଛାଡ଼ିଛି, ସବୁ ଶିଖିବାର ଭିଡ଼ିଓ, ଆପଣ ଯାଇକି ଦେଖିଦିଅନ୍ତୁ, ସବୁ ଆରାମସେ ଆପଣ ଜାଣିପାରିବେ। ଆଉ ଯଦି ଚିଆଁ ପାଇଁ, ଦେଶୀ ଚିଆଁ ପାଇଁ ଯୋଗାଯୋଗ କରିବାକୁ ମୋ ସହିତ ଚାହୁଁଛନ୍ତି, ତାହେଲେ ମୋ ନମ୍ବରଟା ଲେଖି ରଖନ୍ତୁ, 80।
73917388। ଆପଣ ନିଶ୍ଚିନ୍ତ ମୋ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ଗାଉଁଲି ଦେଶୀ ହେଉ, ସୋନାଲି ଦେଶୀ ହେଉ, ସବୁ ପ୍ରକାର ଚିଆଁ ସୁଲଭ ମୂଲ୍ୟରେ ମିଳିପାରିବ। କୌଣସି ତା ଦେହରେ ପ୍ରୋବ୍ଲେମ୍ ନାହିଁ। ଆଉ ଫାର୍ମିଂରେ ସବୁ କିଛି ଛୋଟ ଛୋଟ, ବଡ଼ ବଡ଼ ସବୁ ପ୍ରକାର ଭିଡ଼ିଓ ମୁଁ ଛାଡ଼ୁଛି। ଯଦି ତା ଦେହରେ ଆଉ କିଛି ବି ଭିଡ଼ିଓ ରହିଯାଉଛି, କାହିଁକିନା ଆମେ ଯେତେ ପ୍ରକାର ଭିଡ଼ିଓ କଲେ ବି ତାପରେ ବି ଆହୁରି କିଛି ଭିଡ଼ିଓ ରହିଯାଉଛି। ଯଦି ଆଉ କିଛି ଭିଡ଼ିଓ ରହିଯାଉଛି, ତାହେଲେ ଆମେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ମୁଁ ତାର ବି ଭିଡ଼ିଓ କରିବି। ଆଉ ଯଦି ଭିଡ଼ିଓଟାକୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।